ଏହି ଦୁନିଆରେ ଲୋକ ବି ବଡ଼ ଅଜୀବ ଅଟନ୍ତି। ଭଲ ସ୍ମୃତି ପେନଡ୍ରାଇଭରେ ଏବଂ ଖରାପ ସ୍ମୃତି ହୃଦୟରେ ରଖନ୍ତି। ଭୁଲ ନିମ୍ବର ନୁହେଁ କି ସେ ପିତା ଅଟେ, ଏହା ତ ଜିଭର ଦୋଷ କି ତାକୁ କେବଳ ମିଠା ହିଁ ପସନ୍ଦ। ସକ୍ସେସର ସବୁଠୁ ଖାସ୍ କଥା ଏହା କି ସେ ପରିଶ୍ରମ କରୁଥିବା ଲୋକଙ୍କୁ ବହୁତ ଭଲ ପାଏ। ଜୀବନ ଏକ ଆଇନା ପରି ଅଟେ, ଏହା ସେତେବେଳେ ହସିବ ଯେତେବେଳେ ଆମେ ହସିବୁ। ଯଦି ଆପଣ ଫେଲିୟରକୁ ଆଟେନସନ୍ ଦେବେ ନାହିଁ, ତ ଆପଣଙ୍କୁ କେବେ ବି ସକ୍ସେସ୍ ମିଳିବ ନାହିଁ। ଜୀବନର କଠିନ ପରିସ୍ଥିତିଠୁ ଦୂରେଇ ଯିବା ସରଳ ଅଟେ। ଜୀବନର ସବୁ ପରିସ୍ଥିତି ଏକ ପରୀକ୍ଷା ଅଟେ। ଡରିବା ଲୋକଙ୍କୁ କିଛି ମିଳିନଥାଏ ଜୀବନଠୁ, ଲଢ଼ିବା ଲୋକଙ୍କ ପାଦ ତଳେ ସବୁକିଛି ମିଳିଯାଏ। ଯିଏ କଠିନ ପରିସ୍ଥିତିକୁ କେବେ ବି ସାମ୍ନା କରିନାହିଁ, ତାକୁ ନିଜର ଶକ୍ତିର କେବେ ବି ଅନୁଭବ ହେବ ନାହିଁ। ନିଜକୁ ଏତେ ବି ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ କି ଆପଣଙ୍କୁ ଅନ୍ୟର ଦୟାର ଆବଶ୍ୟକ ହେବ। ଦୁଃଖ, କଷ୍ଟ, ଡର ଯାହା ବି ଅଛି, ସେସବୁ ନିଜ ଭିତରେ ଅଛି। ନିଜ ଦ୍ୱାରା ତିଆରି କରିଥିବା ପିଞ୍ଜରାରୁ ବାହାରିକି ଦେଖନ୍ତୁ, ଆପଣ ବି ଏକ ସିକନ୍ଦର ଅଟନ୍ତି। ବିନା ଦୂରକୁ ନ ଯାଇ ଆପଣ କେବେ ଦୂରକୁ ଯାଇପାରିବେ ନାହିଁ। ଜୀବନରେ ଆପଣ କେତେ ଥର ହାରିଛନ୍ତି, ଏହାର କୌଣସି ମୂଲ୍ୟ ନାହିଁ, କାହିଁକି ନା ଆପଣ ଜିତିବା ପାଇଁ ଜନ୍ମ ହୋଇଛନ୍ତି। ଲୋକଙ୍କର ନିନ୍ଦାରୁ ବିଚଳିତ ହୋଇ ନିଜର ରାସ୍ତା ବଦଳାଇବା ଉଚିତ ନୁହେଁ, କାହିଁକି ନା ସଫଳତା ଲଜ୍ଜାରୁ ନୁହେଁ, ସାହସରୁ ମିଳିଥାଏ। ଯଦି ରାସ୍ତା ଉପରେ ଚାଲି ଚାଲି ଲକ୍ଷ୍ୟ କଥା ମନେ ନ ପଡ଼େ, ତ ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି। ବର୍ଷାର ବୁନ୍ଦା ହେଇଥାଇପାରେ ଛୋଟ, ମାତ୍ର ଏହାର ଲଗାତାର ବରଷିବା ଦ୍ୱାରା ବଡ଼ ନଦୀର ସ୍ରୋତ ହେଇଯାଏ। ସେମିତି ଆମର ଛୋଟ ଛୋଟ ପ୍ରୟାସ ବି ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିବ। ପ୍ରତ୍ୟେକ ମଣିଷର କିଛି ନା କିଛି ପ୍ରତିଭା ନିଶ୍ଚିତ ଥାଏ, ମାତ୍ର ଲୋକେ ସଦାବେଳେ ଏହାକୁ ଅନ୍ୟ ପରି ହେବା ଇଚ୍ଛାରେ ନଷ୍ଟ କରିଦିଅନ୍ତି। ନିଜ ଲକ୍ଷ୍ୟର ରାସ୍ତା ଅନ୍ୟକୁ ପଚାରିବେ ତ ଭୁଲ ରାସ୍ତାରେ ଯାଇପାରନ୍ତି, କାହିଁକି ନା ଆପଣଙ୍କ ଲକ୍ଷ୍ୟର ଗୁରୁତ୍ୱ ଯେତିକି ଆପଣ ଜାଣିଛନ୍ତି, ଆଉ କେହି ଜାଣିପାରିବେନି। ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ହିଁ ଏକ ନିର୍ଦ୍ଦିଷ୍ଟ କାମରେ ଚାମ୍ପିୟନ ହୋଇଥାନ୍ତି, କେବଳ ଜାଣିବା ପାଇଁ ଡେରି ହୁଏ। ଜୀବନରେ ଆମେ କିଛି ନୂଆ ଏଇଥିପାଇଁ କରିପାରିନଥାଉ, କାହିଁକି ନା ଆମକୁ ଲାଗେ କି ଅନ୍ୟ କେହି ଏହାକୁ କରିପାରୁନାହାନ୍ତି ତ ଆମେ କେମିତି କରିପାରିବା। ଭାଙ୍ଗିଯିବାର ମାନେ ଶେଷ ହୋଇଯିବା ନୁହେଁ, ବେଳେବେଳେ ଭାଙ୍ଗିଯିବା ପରେ ଜୀବନର ନୂଆ ଆରମ୍ଭ ହୋଇଥାଏ। ଲକ୍ କଥା ତ କହିହେବ ନାହିଁ, ଚାନ୍ସ ନିଶ୍ଚିତ ମିଳିଥାଏ ପରିଶ୍ରମ କରୁଥିବା ଲୋକଙ୍କୁ। ସେହି ସ୍ଥାନରେ ସବୁବେଳେ ଚୁପ୍ ରୁହନ୍ତୁ ଯେଉଁଠି ଲୋକେ ନିଜର ଗୁଣଗାନ କରନ୍ତି। କଠିନ ସମୟର ସବୁଠୁ ବଡ଼ ସାହାରା ହେଉଛି ଆଶା, ଯିଏ ମୁହଁରେ ହସ ଦେଇ କାନରେ ଧୀରେ କୁହେ କି ସବୁ ଭଲ ହେବ। ସମସ୍ତେ କୁହନ୍ତି କି "Don't judge me", ମାତ୍ର ଏ କାମ କରନ୍ତି ସମସ୍ତେ। ଦୁନିଆର କୌଣସି ସମସ୍ୟା ଆପଣଙ୍କ ସାହସଠୁ ବଡ଼ ହୋଇନଥାଏ। ମଞ୍ଜି କିଛି ବି ଶବ୍ଦ ନ କରି ବଢ଼ିଥାଏ, ମାତ୍ର ଏକ ଗଛ ବହୁତ ଅଧିକ ଶବ୍ଦ କରି ଭାଙ୍ଗି ପଡ଼ିଥାଏ। ତେଣୁ ବିନାଶ ଶବ୍ଦ କରିଥାଏ, ମାତ୍ର ଯିଏ ବଢ଼େ ସେ ଚୁପ୍ ରହିଥାଏ। ଏହା ମୌନର ଶକ୍ତି ଅଟେ। ଯଦି ଆପଣ ନିଜେ ହିଁ ନିଜ ଉପରେ ବିଶ୍ୱାସ କରିବେନି, ତ ଆଉ କେହି କାହିଁକି କରିବ? ଯିଏ ବି ନିଜର ପରିଶ୍ରମକୁ ଖର୍ଚ୍ଚ କରିଛି, ଦୁନିଆ ତାକୁ ହିଁ ଗୁଗଲରେ ସର୍ଚ୍ଚ କରିଛି। କ୍ରୋଧ ସମୟରେ ଟିକିଏ ରହିଯାଆନ୍ତୁ ଏବଂ ଭୁଲ ସମୟରେ ଟିକିଏ ନଇଁ ଯାଆନ୍ତୁ, ତ ଦୁନିଆର ସବୁ ସମସ୍ୟାର ସମାଧାନ ହୋଇଯିବ। ମଣିଷକୁ କେବେ ବି ନିଜ ସମୟ ଉପରେ ଗର୍ବ କରିବା ଉଚିତ ନୁହେଁ। ଜୀବନ ଏକ ହିସାବ ଅଟେ, ଯାହାକୁ ପଛକୁ ଯାଇକରି ଠିକ୍ କରିହେବ ନାହିଁ। ସେଥିପାଇଁ ଆଜିକୁ ହିଁ ସୁଧାରି ଦିଅନ୍ତୁ ଏବଂ ଗତକାଲିକୁ ଅନୁଭବ ପରି ବ୍ୟବହାର କରନ୍ତୁ।